ପୁରିଲା ୨୬ ବର୍ଷ। 1999 ମସିହା ଅକ୍ଟୋବର ୨୯ ତାରିଖ ଆଜିର ଦିନରେ ଓଡ଼ିଶାରେ ମହାପ୍ରଳୟ ରଚିଥିଲା ମହାବାତ୍ୟା। ମନରୁ ଲିଭିନି ଚିହ୍ନ, ଯାଇନି ଦରଜ, ଛାରଖାର ହୋଇଯାଇଥିଲା ଜଗତସିଂହପୁର ଜିଲ୍ଲାର ସମ୍ପୂର୍ଣ୍ଣ ଏରସମା। ଏରସମା ବ୍ଲକରେ ୧୦,୦୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନହାନି ସହିତ ମାଟିରେ ମିଶିଯାଇଥିଲା ଘରଦ୍ୱାର। ଆଜି ବି ବାତ୍ୟା ନାଁ ଶୁଣିଲେ ଏରସମା ଲୋକଙ୍କ ମନରେ ଛନକା ପଶେ। ଜପା, ପଦ୍ମପୁର, ଗଡ଼ ହରିଶପୁର, ଆମ୍ବିକି, ଜିରାଇଲୋ, ଗଡ଼ ବିଶୁନପୁର ଆଦି ପଞ୍ଚାୟତ ପ୍ରାୟ ଶ୍ମଶାନ ହୋଇଯାଇଥିଲା। ଯେଉଁଠି ଦେଖିବେ ଚାରିଆଡ଼େ ଥିଲା ଶବ ହିଁ ଶବ। ମହାବାତ୍ୟାର ବିଭୀଷିକାରେ ମାଟି ଘର ମାଟିରେ ଲୋଟୁଥିବା ବେଳେ ଗଛ ସବୁ ଭୂଇଁରେ ଶୋଇଥିଲା। ପ୍ରାୟ ୩୦ ଫୁଟ ଉଚ୍ଚ ଜୁଆର ମାଡ଼ି ଆସିବା ସହିତ ଏରସମାକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଥିଲା। ଏବେ ବି ଏପରି ଅନେକ ଲୋକ ରହିଛନ୍ତି ଯେଉଁମାନେ ମହାବାତ୍ୟାର କଷ୍ଟ ଯନ୍ତ୍ରଣାରୁ ଓହରି ପାରୁନାହାନ୍ତି, କାରଣ ସେଇ କାଳ ରାତ୍ରିରେ କିଏ ନିଜର ସ୍ୱାମୀ ଓ ସ୍ତ୍ରୀକୁ ହରାଇଥିଲା ତ ଆଉ କିଏ ହରାଇଥିଲା ନିଜର ବାପା ମା, ପରିବାର ଅନ୍ୟ ସଦସ୍ୟଙ୍କୁ।
ମହାବାତ୍ୟା ଟାଇମ୍ରେ ମାନେ ବହୁତ ଉଚ୍ଚରେ ପାଣି ଆସିଥିଲା। ମିନିମମ୍ 20ରୁ 25 ଫୁଟ ଉଚ୍ଚରେ ପାଣି ଆସିକିରି ଆମ ଗାଁ ଧ୍ୱଂସ ବିଧ୍ୱଂସ ହେଇଯାଉଥିଲା। ଗାଁରେ ବହୁତ ଲୋକ, ଗାଈ ଗୋରୁ ଭଲ ମନ୍ଦ ମାନେ ଭାସିଗଲା ଭିତରେ ବି ଚାଳ ଘର ଆମର ଥିଲା, ସବୁ ମଣିଷମାନେ ଘର ଭିତରେ ଚାପି ହେଇଗଲେ, ଗୋରୁ ଗାଈ ଚାପି ହେଇଗଲେ। ମୁଁ ଆମ୍ବି ଗାଁରେ ଯେତେବେଳଠୁ ଆସିଲି, ଆମ୍ବି ଗାଁରେ ଥିଲି। ଯେତେବେଳେ 2 ଦିନ ପରେ ଆଇଲୁ, ଆମେ ଆସିପାରିଲୁନି। 3 ଦିନ ରବିବାର ସକାଳେ ଆଇଲା ବେଳକୁ ସବୁ ମାନେ ଗଛ ଉପରେ, କିଏ ଚାଳ ଉପରେ, ଯିଏ ଯେମିତିଆ ମଣିଷ ବଞ୍ଚିକି ରହିବା କଥା ରହିଛନ୍ତି।
ପାଣି ଆସିଥିଲା, ହାରାହାରି 15 ଫୁଟ ଉଚ୍ଚରେ ପାଣି ଆସିଥିଲା। ଆମ ଘରକୁ ଆସୁ ଆସିଲା ବେଳକୁ ଆମ ଘରେ ପାଣି ପଶିଯାଇଛି। ସେତେବେଳେ ଆମେ ପିଲାପିଲି ନେଇକି ପଦାକୁ ବାହାରି ବାହାରି ଦୌଡ଼ି ପଳେଇ ଆସିଛୁ। ଆଉ ଗୋଟେ ଘରେ ପଶିବାରୁ ସେ ଘର ଭାଙ୍ଗିକି ପାଣି ପଶିଲାଣି। ତାପରେ ଆମେ ଯାଇପାରିଲୁନୁ, ଗୋଟେ ଗଛ ଉପରେ ସମସ୍ତେ ନେଇକି ଚଢ଼ିଲୁ, ଗଛ ଧରି ବଞ୍ଚିଲୁ।
ବାପା ବୋଉ ସମସ୍ତେ ମରିଗଲେ ମୋର। ଆଉ ମୋ ପରିବାରରେ 9-10 ଜଣ ଥିଲା। ମୋ ବଡ଼ ଭାଇ, ଭାଉଜ, ବାପା, ବୋଉ, ଭଉଣୀ 2 ଜଣ, ଭାଇର ପୁଅ ଝିଅ, ଏମିତି 9 ଜଣ ଆମ ଫ୍ୟାମିଲିରେ ଚାଲିଗଲେ। ତାପରେ ବାତ୍ୟା ପରେ ତ ଏମିତି ଅଛି। ଏବେ ବି ବାତ୍ୟା କଥା ଶୁଣିଲେ ବି ଡର ଲାଗୁଛି। ଅକ୍ଟୋବର ମାସରେ ହିଁ ତ ବାତ୍ୟାର ଭୟ ଆମର। ରାସ୍ତାଘାଟ ବି ଏବେ ସୁବିଧା ନାହିଁ। ଏବେ ବି ଆମ ଏଇ ଜାଗାରେ ବି ମୁଁ ଥିଲି, ଏଇଠୁ ବି ଭାସି ଯାଇଥିଲି। ଏବେ ବି ସେଇ ରାସ୍ତା ପରିସ୍ଥିତି ସେୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।